ଜୟ ଜଗନ୍ନାଥ ଭାଇମାନେ। ତ ଏବେ ସକାଳ ହେଇଗଲାଣି। ତ ମୁଁ ଭାବୁଛି ମୋର ଯେଉଁ ଏସବୁ ଗଛ ଲଗେଇଛି, ସେ ଯେଉଁ ସବୁ ଶୁଖିଗଲାଣି, ତାକୁ ଟିକେ ପାଣି ଦେବା ପାଇଁ ପଡ଼ିବ। ମୁଁ ଦେଖାଉଛି କେମିତି ଗୋଟେ ଗଛରେ ପାଣି ଦେଇଥିଲି ଖାଲି, ଆଉ ସେ କେମିତି ଶୁଖିଗଲାଣି ଦେଖାଉଛି। ତ ଏ ଗଛଟା ଥିଲା ଠିକ୍ ସେ, ମାନେ ଏସି ତ ଏବେ ଯାଏ ଠିକ୍ ହିଁ ନାହିଁ, ଯାହା ପାଇଁ ପୁରା ଗଛ ଗୁଡ଼ାକ ପୁରା ଶୁଖି ଯାଇଛି ପୁରା। ଏହାର ମାଟି ବି ଶୁଖିଲାଣି। ବାକି ଏଇଗୁଡ଼ାକ ବଢ଼ିଆ ସୁନ୍ଦର ଗଛ ହେଇଛି। ଗୋଟେ ଗୋଟେ ଖାଲି ପତ୍ର ଖାଲି ଜାକି ଦେଇଥିନି, ଏଇ ଜାଗାରେ ଗୋଟେ ଗୋଟେ ପତ୍ର ଜାକି ଦେଇଥିନି। ଏଇଟାରେ ଗୋଟେ ପତ୍ର ଖାଲି 4ଟା କି 5ଟା ପତ୍ର ଜାକି ଦେଇଥିଲି, କେତେ ସୁନ୍ଦର ହେଉଛି, ନଟା ଭଳିଆ ମାଡ଼ିଲାନି। ଏଇଟା ଟିକେ ଶୁଖିଗଲାଣି, ତାର ମାଟି ଗୁଡ଼ାକ ଶୁଖିଗଲାଣି। ଏଇଟା ଏଥର ତାର ପତ୍ର ବି ହେଉଛି ଶୁଖିଗଲାଣି, ମାଟି ଗୁଡ଼ାକ ପୁରା ଶୁଖିଗଲାଣି।
Conscience under pressure.
ତ ଆଜି ପୁରା ଏଥିରେ ପାଣି ପୁରା ଫୁଲ୍ କରି ଠିଆ କରି ରଖିଛି ଏଟାକୁ, ଏତେ ନାକା ଉଞ୍ଚା କରି ରଖିଛି, ମାନେ ମାଟିଠୁ ଆହୁରି 2 ଗୋଡ଼ା ଉପରେ ହେଉଛି ପାଣି ରଖିଛି। ଚାଲିଗଲା ଏବେ ମାସେ ପାଖାପାଖି, ଆଉ ପାଣି ଦେବା ପାଇଁ ପଡ଼ିବନି। ଆକ୍ଚୁଆଲି ଗଛରେ ପାଣି ଡୁବେଇକି ରଖିବା, ମାନେ ମାଟିରୁ ପାଣି ଟିକେ ଡୁବେଇକି ରଖିବା କଥା।
Conscience under pressure. Huh? Content under pressure.
ଏଇଟା ପୁରା ଶୁଖିଗଲାଣି ମାଟିଟା।
You can shake it anyway. Well, you can shake it anyway. Oh. Well, you can shake it anyway. Oh. Well, you can shake it anyway. Push back. Don't push back. Don't push back. Don't push. That's the limit. Don't push back. Don't. No, that's the limit. Don't push back. Don't. No, that's the limit. Don't push back. Don't. Oh, that's the limit. Don't push back. Don't. Yeah, that's the limit. Don't push back. Don't. Oh, that's the limit. Don't push back. Don't push. You can shake it anyway. Oh, love. Oh. You can shake it anyway.
ତ ଏବେ ମୁଁ ଯେଉଁ ଷ୍ଟୋରିଟା ଲେଖୁଛି, ସେଇଟା ଏମିତି ନୁହଁ କି ମୁଁ ମୋ ମନରେ ଲେଖୁଛି। ଗୋଟେ ଷ୍ଟୋରି ଲେଖିବାକୁ ହେଲେ ମୋତେ ମାନେ ଗୋଟେ ଦୁଇଟା କି 5ଟା 10ଟା ଷ୍ଟୋରି ଦେଖିବା ପାଇଁ ପଡ଼େ। ତାପରେ ତାକୁ ମୁଁ ଟ୍ରାଏ କରିକି ମୋ ଢାଞ୍ଚାରେ କେମିତି ମୁଁ ପ୍ରେଜେଣ୍ଟ କରିବି, ଯେମିତିକି ତାକୁ ଖାଣ୍ଟି ଗାଉଁଲି ଷ୍ଟାଇଲରେ। ସପୋଜ୍ ଗୋଟେ ଏବେ ମୁଁ ଷ୍ଟୋରି ଦେଖିଲି, ହିନ୍ଦୀରୁ ଷ୍ଟୋରି ଦେଖିଲି, ତ ସେଥିରେ ମୋତେ ଲାଗୁଛି କି ଆହୁରି ଯେମିତିକି କିଛି ସିଚୁଏସନ୍ ସେଥିରେ ପ୍ଲେସ୍ କରିହେବ। ଯେମିତିକି ମୁଁ ଏବେ ଗୋଟେ ପ୍ଲେସ୍ କରୁଛି, ଗୋଟେ ପିଲାଟେ ତା ମା ମରିଯାଇଛି, ତାକୁ ଗାଁ ଲୋକମାନେ ଯେମିତି ତା ଚାରିପାଖେ ବସିକି ଯେମିତି କଥାବାର୍ତ୍ତା ହୁଅନ୍ତି ଆଉ ଟାହି ଟାପରା ହୁଅନ୍ତି ଯେ ଏଟା ହେଲା ସେଟା ହେଲା, ଏତେ ଶୀଘ୍ର କାହିଁ ମରିଗଲା। ତ ଏଇ ଷ୍ଟାଇଲରେ ଯେଉଁ କଥା ଗୁଡ଼ାକ, ଗାଁରେ ଯେଉଁ କଥା ଗୁଡ଼ାକ, ତ ଯେଉଁଗୁଡ଼ାକ ଆମେ ଶୁଣି ଆସିଛେ, ତ ସେଇଗୁଡ଼ାକ ପିଓର ଆମ ଭାଷାରେ ତାକୁ ମୁଁ ଏଥିରେ ଲଗାଉଛି। ଆଉ ରହିଲା କି କଥା କି ବହୁତ ବି ମୋ ମେନ୍ ଚ୍ୟାନେଲରେ କହୁଛନ୍ତି, ଭିଉଅର୍ସ କମେଣ୍ଟ କରୁଛନ୍ତି କି କପି ଭିଡ଼ିଓ, କପି ଭିଡ଼ିଓ। ତ ମୁଁ ଧୀରେ ଧୀରେ ସେଇଟାକୁ ସୁଧାରୁଛି, ଯେଉଁଟାକି ମୁଁ ନିଜେ କିଛି ସିନ୍ କ୍ରିଏଟ୍ କରିକି ମେନ୍ ଥିମ୍ଟା ରହିଲା ତାକୁ ପୁଣି ମଡ଼ିଫିକେସନ୍ କରୁଛି, ପ୍ଲସ୍ ନିଜେ କିଛି ସିନ୍ ପକାଉଛି। ତ କାହିଁକି ନା ସତ କଥା ହେଲା କି ଆନିମେସନ୍ରେ ମୁଁ କିଛି ନୂଆ କରିପାରିବି, ତା ନୁହଁ କି ମୁଁ ରାଇଟର୍ ବି, ସ୍କ୍ରିପ୍ଟ ରାଇଟର୍ ବି। ତ କିନ୍ତୁ ମୁଁ ଟ୍ରାଏ କରୁଛି ଧୀରେ ଧୀରେ ନିଜେ କେମିତି ଷ୍ଟୋରି ଲେଖିବି, କିଛି ଥିମ୍ ତ କପି କାହା ପାଖରୁ କରିବା ପାଇଁ ପଡ଼ୁଛି ମୋତେ। ତ ସେଇଟାକୁ ଧୀରେ ଧୀରେ ମୁଁ ନିଜେ ଚେଞ୍ଜ କରିବାକୁ ଟ୍ରାଏ କରୁଛି। ମଲା ପରେ ଯେଉଁ ବାଉଁଶ ବାନ୍ଧା ହୁଏନି, ତାକୁ କିସ କୁହନ୍ତି?
ଛଖ।
ଆଁ?
କିସ ତ ଛଖ।
ଦି ଯେଉଁ ମସିଣା ମେଲିକି ତାକୁ ବୋହି ନିଅନ୍ତି, ତାକୁ କିସ କୁହନ୍ତି?
ସେଟା ଜୁଇ କୁହା ହୁଏ।
ଜୁଇଟା ତ ସେଇଟା ନିଆଁ ଜଳେ।
ନିଆଁ ଜଳେ। ସେଟା ଛଖଣ୍ଡି କାଠ ନାଇଁ ଏ ବାଉଁଶ।
ବାହୁଡ଼ି ପଚାରିବ ତ।
ତା ବିଷୟରେ କରିବି।
ଗୋଟେ ସ୍କ୍ରିପ୍ଟ ଅଛି, ସେଇଟାର ଲୋକ, ଗାଁ ଲୋକ କହୁଥିବେ କି ଆରେ ସେଇଟା ବାନ୍ଧରେ, ତ ସେଇଟା କିସ କୁହାଯାଏ। ଆଉ ଖଇ କଉଡ଼ି ବୋଧେ ବି ଲାଗୁଥିବ।
Contact under pressure. You can shake it anyway.
ତ ଏବେ କିଛି ସ୍କ୍ରିପ୍ଟ ମୁଁ ଲେଖି ସାରିଛି ଆଉ ରାତି ବି ହେଇଗଲାଣି। ଆଜି ଘରେ ଅଲଗା କିଛି କାମ ଥିଲା ଦିନବେଳା, ତ ସେଥିପାଇଁ ଆଉ କିଛି କାମ କରିହେଲାଣି, ଆମର କାର୍ଟୁନ୍ କାମ ଉପରେ କିଛି ବି କାମ କରିହେଲାଣି। ତ ସେଥିପାଇଁ ଏବେ ମୁଁ ବସିଥିଲି, ଅଳ୍ପ କିଛି ସ୍କ୍ରିପ୍ଟ ଲେଖିଛି ଆଉ ଆହୁରି କିଛି ବାକି ରହିଯାଇଛି, ଆହୁରି ମାନେ ବହୁତ ବାକି ରହିଯାଇଛି। ତ ଏବେ ଦୁଇଟା ଖବର ଅଛି, ଗୋଟେ ଭଲ ଖବର ଅଛି, ଗୋଟେ ଖରାପ ଖବର ଅଛି। ଭଲ ଖବର ହେଉଛି ଫାଷ୍ଟ ଏସିଟା ମୋର ଠିକ୍ ହେଇଯାଇଛି, ଏବେ ପୁରା ଶାନ୍ତିରେ କାମ କରୁଛି। ଆଉ ଖରାପ ଖବର ହେଉଛି ହଲିଉଡ଼ରୁ ଯେଉଁ ସର୍ଟଟା ମୁଁ ଧରିଥିଲି ତାର କିକ୍ ବ୍ୟାକ୍ ପୁରା ଭର୍ତ୍ତି ହେଇଯାଇଛି। ତ ଛାଡ଼ ସେ କଥା। ତ ଆଜି କିଛି କମେଣ୍ଟ ମୁଁ ପଢ଼ୁଥିଲି, ଯେଉଁଟାକି ଭାଇମାନେ କହିଛନ୍ତି କି କେମିତି ମୁଁ ଶିଖିବି, ମୁଁ ବି କାର୍ଟୁନ୍ ଶିଖିବି, ଆନିମେସନ୍ ଶିଖିବି, କେମିତି କ'ଣ ପ୍ରୋସେସ୍, କେଉଁଠୁ ଶିଖିବି, ସାଲାରୀ କେତେ, ଏମିତି ଗୁଡ଼ାଏ କ୍ୱେଶ୍ଚନ୍ ଆସିଛି। ତ କିଛି ନାହିଁ, ଯେଉଁଠି ଆନିମେସନ୍ ଇନଷ୍ଟିଚ୍ୟୁଟ୍ ଅଛି ତୁମେ ସେଠି ଯାଇକି ପଢ଼ିପାରିବ, ନହେଲେ ୟୁଟ୍ୟୁବରୁ ବି ଶିଖିପାରିବ, ନହେଲେ କିଏ ଅନଲାଇନ୍ରେ କୋର୍ସ ବିକ୍ରି କରୁଛନ୍ତି ତାଙ୍କ ପାଖରୁ ଶିଖିପାରିବ। ଶିଖିବା ପାଇଁ ବହୁତ ବାଟ ଅଛି। ବାକି ତମେ ଆନିମେସନ୍ ଶିଖିବା ପୂର୍ବରୁ ତୁମକୁ ତ ଗ୍ରାଫିକ୍ସ ଶିଖିବା ପାଇଁ ପଡ଼ିବ, ନହେଲେ ତମେ ଗ୍ରାଫିକ୍ ବନେଇଲେ ସିନା ହିଁ ତମେ ଯାଉଛ ହେଉଛି ଆନିମେସନ୍ ସଫ୍ଟୱେର୍କୁ। ତେଣୁ ତମେ ଫାଷ୍ଟ ଆଗେ ଗ୍ରାଫିକ୍ସ ସଫ୍ଟୱେର୍ ଶିଖିବା ପାଇଁ ଦରକାର ତୁମକୁ, ସେଇଟା ଶିଖ, ତାପରେ ଆନିମେସନ୍ ସଫ୍ଟୱେର୍ ଶିଖିବ, ତୁମକୁ ତମେ କାମ ସବୁ ନିଜେ କରିପାରିବ। ତାପରେ ଯଦି ତମେ ପୁରା ନୂଆ ଅଛ ଏ ଲାଇନ୍ରେ, ତାହେଲେ ତୁମକୁ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ ବି ଶିଖିବା ପାଇଁ ପଡ଼ିବ। ତେଣୁ ତିନିଟା graphic, animation, video editing software, ତିନିଟା ସଫ୍ଟୱେର୍ ଶିଖିବା ପାଇଁ ପଡ଼ିବ। ତିନିଟା ସଫ୍ଟୱେର୍କୁ ମାନେ ନିହାତି ବର୍ଷେ ପାଖାପାଖି ଶିଖିବା ପାଇଁ ପଡ଼ିବ। ଯଦି ହାଲକା ଫୁଲକା ଯଦି ଶିଖିବା ପାଇଁ ଚାହୁଁଛ, ସେମିତି ତ ହେଇପାରିବ ହିଁ ନାହିଁ, କାହିଁକିନା କାଲିକି କ'ଣ ଗୋଟେ ସିଚୁଏସନ୍ ପଳେଇ ଆସିବ, ଗୋଟେ ଏମିତି ଆନିମେସନ୍ ପଳେଇ ଆସିବ, ତୁମକୁ ପୁରା ପ୍ରପର୍ ନଲେଜ୍ ରହିଥିବା ଦରକାର, ଦେଲେ ଯାଇକି ସେଇଟା କରିପାରିବ। ସେ ଜାଗାରେ କ'ଣ କରିବ? ଠିକ୍ ଅଛି। ତେଣୁ ସେମିତି ହେବନି କି ଯେ ମୁଁ ମାସେ ଭିତରେ କେମିତି ଶିଖିପାରିବି। ତ ପ୍ରପର୍ ଶିଖିଲେ ହିଁ ଗୋଟେ କନଫିଡେନ୍ସ ଆସେ ଯେ ମୁଁ ନାଇଁ କାମ କରିପାରିବି, ମୋର ଏଇ ସିନ୍ ଗୋଟେ ଆସିବାର ଅଛି, ମୋତେ ଏଇ ସିନ୍ରେ ଏଇଭଳିଆ ମୁଁ କରିବି, ଭଲ ଲାଗେ ସେଇଟା। ଠିକ୍ ଅଛି, ତ ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।